ଭଦ୍ରକ ଜିଲ୍ଲାରେ ଗତ 24 ଘଣ୍ଟା ଧରି ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକ ଦେଇ ପ୍ରଭାବିତ ହୋଇଥିବା ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗତ 2 ଦିନ ହେବ ତୁହାକୁ ତୁହା ବର୍ଷା ଏବଂ ପବନ ଲାଗି ରହିଛି। ଦୁଇଟି ବ୍ଲକର ଖାଲୁଆ ଅଞ୍ଚଳରେ ବର୍ଷା ଜଳ ପରିପୂର୍ଣ୍ଣ ହୋଇଯାଇଥିବା ବେଳେ ନଦୀରେ ବନ୍ୟା ଆସିଲେ ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ବୈତରଣୀ ନଦୀର ଉପରମୁଣ୍ଡ ଠାକୁରମୁଣ୍ଡାଠାରେ ସର୍ବାଧିକ 264.4 ମିମି ବର୍ଷା ରେକର୍ଡ କରାଯାଇଛି। ସେଭଳି କେନ୍ଦୁଝରଠାରେ 144.8, ଚମ୍ପୁଆଠାରେ 111.4, ସୁଆମପାଟଣାଠାରେ 170.2, ଆନନ୍ଦପୁରଠାରେ 96.2, ଆଖୁଆପଦାଠାରେ 68.8 ମିମି ବର୍ଷା ରେକର୍ଡ କରାଯାଇଛି। ଉପରୋକ୍ତ ବର୍ଷା ତଥ୍ୟ ଅନୁଯାୟୀ ବୈତରଣୀ ଅବବାହିକାରେ ଏକ ବଡ଼ ଧରଣର ବନ୍ୟା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦିନ 10ଟା ବେଳେ ଆନନ୍ଦପୁରଠାରେ ନଦୀର ଜଳସ୍ତର ବିପଦ ସଂକେତ ଟପିଥିବା ବେଳେ ଆଖୁଆପଦାଠାରେ ଦିନ 12ଟା ସୁଦ୍ଧା 17.13 ମିଟରରେ ଜଳ ପ୍ରଭାବିତ ହେଉଛି। ଏଠାରେ ବିପଦ ସଂକେତ 17.83 ମିଟର ହୋଇଛି। ତେବେ ବନ୍ୟା ପରିସ୍ଥିତିକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ମଧ୍ୟାହ୍ନ ଭୋଜନ ପରେ ଛୁଟି କରିବାକୁ ଅନୁମତି ଦିଆଯାଇଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, the Republic Odisha 24 news.
ସନ୍ଧ୍ୟା ରାତି ଯେଉଁ ଜାଗାରେ ଲୋକ ବି ଡିପ୍ଲୟମେଣ୍ଟ କରିବା କଥା, ଆମର ଲୋକ ବି ଡିପ୍ଲୟମେଣ୍ଟ ହେଇଛନ୍ତି। ମୁଁ ବି ଯାଉଛି ବର୍ତ୍ତମାନ କୋଚିଲା ଲେଫ୍ଟ ରାଇଟ୍ ବୁଲିକିରି ଯିବି। ଏଥିରେ ମୁଁ ଆସିବି, ଫେର ଆସିବି ଧାମନଗରକୁ ସନ୍ଧ୍ୟାବେଳକୁ ଧାମନଗର।
ଦୁର୍ବଳ ବନ୍ଧ ଗୁଡ଼ିକ ସବୁ ତଦାରଖ କରୁଛନ୍ତି, ସବୁ ଠିକଠାକ ଅଛି?
ଦୁର୍ବଳ ବନ୍ଧ ତ ଯେତିକି ଥିଲା ମଝିରେ ତଦାରଖ ହେଇଥିଲା। ଏବେ ଆଉ ଯେତିକି ଯେଉଁଠି ଦରକାର ଇମିଡ଼ିଏଟ୍, ସେଥିପାଇଁ ବାଲି ବସ୍ତା ଯେଉଁଠି ଦରକାର ହେବ ସେ ଜାଗାରେ ଷ୍ଟାକିଂ କରାହେଉଛି। ଆପଣ ଦେଖିଲେ ଏବେ ଟ୍ରାକ୍ଟରରେ ଏଠୁ ବାଲି ବି ଚାଲିଛି, ବିଭିନ୍ନ ଜାଗାରେ ମଧ୍ୟ ବାଲି ରହିଛି। ଯିବା ପାଇଁ ପୂର୍ବାନୁମାନ କରାଯାଇଛି।
ଆଖୁଆପଦା ଠାରେ 20-50 ଭଳି
ବଢ଼ି ଯିବା ପାଇଁ ପୂର୍ବାନୁମାନ କରାଯାଇଛି।
ଆଉ ବଢିବାର ସମ୍ଭାବନା ଅଛି? ଉପରେ ତ ବର୍ଷା ଲାଗି ରହିଛି।
ଏବେ ଫାଇନାଲି ବଢ଼ିକିରି 220-50 ଯାଏ ହେବାର ପୂର୍ବାନୁମାନ କରାଯାଇଛି ସେଣ୍ଟ୍ରାଲ।